ସାମନ୍ତରାୟ ଘର ବଡ଼ ଝିଅ, ଆସିକି ବସ ସାଇକେଲରେ। ଓ, କ'ଣଟା ଭାବୁଛ, କୋଉ ଭାବରେ ଅଛ, ମୁଁ କିଛି ବୁଝିପାରୁନି। ଡାକୁଛି ପରା ମୁଁ ତମକୁ, ବସ ଆସିକି ଜଲ୍ଦି।
ହଁ, ବସୁଛି ବସୁଛି।
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଗାଧେଇଛି, ସଫାସୁତୁରା ଲୋକଟା। ହଁ, କାନ୍ଧରେ ହାତ ରଖିପାରିବ ତମେ, ଆଉ ଧରିକି ବସିପାରିବ, ବସ।
କୃଷ୍ଣା, ତମେ ଦି ଜଣ ମତେ ନ ନେଇକି ଚାଲି ଯାଉଛ। କୃଷ୍ଣା, ତମଠୁ ମୁଁ ଏମିତି କେବେ ଆଶା କରୁନଥିଲି।
ଆରେ ନାଇଁ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ପ୍ରକୃତ କଥା ହେଲା, ମୁଁ ମୁରଲୀକୁ ତୃଷ୍ଣାକୁ ସେତେବେଳୁ ଫୋନ୍ ଲଗାଉଛି, ସେ ଫୋନ୍ ଲାଗୁନି। ଆଉ ମୋତେ ଲାଗୁଛି ତମ ବାପା, ଭାଇ ଆଉ ତମ ମା ମିଶିକି ସେମାନଙ୍କୁ ହଇରାଣ କରିବେ କିଛି। ଆଉ ସେମାନେ ମୋତେ ଲାଗୁଛି ତମରି ଘରକୁ ହିଁ ସେମାନେ ଯାଇଛନ୍ତି। ସେଇଥିପାଇଁ ଆମେ ରାଧାଙ୍କର ମୋର ତମ ଘରକୁ ଯାଉଛୁ।
ତାହେଲେ ମତେ ବି ନେଇ ଚାଲ।
ନା, ସେମିତି ପସିବଲ୍ ନୁହଁ ନା। ସେ ଘରେ ତମେ ସୁରକ୍ଷିତ ନାହଁ। ଯଦି ତମେ ସେ ଘରକୁ ଯିବ, ତମ ବାପା, ତମ ଭାଇ, ତମ ମା ତମ ଉପରେ ପୁଣି ଅତ୍ୟାଚାର କରିବେ। ତ ସେଥିପାଇଁ ମୁଁ ଚାହୁଁନି କି ତମେ ଆମ ସାଙ୍ଗରେ ଯାଅ। ସେଇଥିପାଇଁ ମୁଁ ରାଧାଙ୍କୁ ନେଇକି ଯାଉଛି।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।